ଓଡ଼ିଶା ଅଣଗେଜେଟେଡ଼ ବନ ସେବା ସଂଘ ତରଫରୁ ଯେଉଁ 5 ଦଫା ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା, ସେ ସମ୍ବନ୍ଧରେ ଗତକାଲି ମାନ୍ୟବର ମନ୍ତ୍ରୀ ଗୋଟେ ମିଟିଂ ନେଇଥିଲେ। ଆମର ଡେଲିଗେଟ୍ ସହିତ ପ୍ରଶାସନିକ ଅଧିକାରୀମାନଙ୍କର ଉପସ୍ଥିତିରେ, ଆମର SCS forest, 3 PCCF ଏବଂ ଅନ୍ୟ ଅଧିକାରୀମାନଙ୍କର ଉପସ୍ଥିତିରେ ଆଲୋଚନା ହେଇଥିଲା। ଏକ ସକାରାତ୍ମକ ଆଲୋଚନା ହେଇଥିଲା ଯେ ସରକାର ଯେଉଁ ଦାବି ଗୁଡ଼ାକ କରାଯାଇଛି ଯଥାର୍ଥ, ଏଗୁଡ଼ାକ ଲଙ୍ଗ୍ ଟାଇମ୍ ଡିମାଣ୍ଡ, କିଛି ସମୟ ଲାଗିପାରେ। ଏଣୁକରି ତାର ପ୍ରୋସେସ୍ ଅଲରେଡ଼ି ଆମେ ଷ୍ଟାର୍ଟ କରିଛୁ। ଯାହା ଯାହା କରିଛନ୍ତି ସେ ଉପରେ ଗୋଟେ ଲିଖିତ ପ୍ରତିଶ୍ରୁତି ଆମକୁ ଆମର ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଦେଲେ। ଦେଲା ପରେ ଲିଖିତ ପ୍ରତିଶ୍ରୁତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମେସେଜ ଯାହା ମାନ୍ୟବର ମନ୍ତ୍ରୀ ଉପସ୍ଥାପନ କରିଥିଲେ, "Every possible demand will be fulfil to boost the morale of forest personnel." ଏଇ ମେସେଜ ମାନ୍ୟବର ମନ୍ତ୍ରୀ ଆମକୁ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତେଣୁକରି ତୁମ ଆଜିଟେସନଟାକୁ ତୁମେ କଲ୍ ଅପ୍ କର। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣେଇ ଏବଂ ସରକାରଙ୍କର ସକାରାତ୍ମକ ମନୋଭାବ ଦେଖି, ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଆମେ ଆମର ଷ୍ଟ୍ରାଇକ୍ଟାକୁ ବର୍ତ୍ତମାନ ପାଇଁ ସ୍ଥଗିତ କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ସ୍ଥଗିତ ରଖିଛନ୍ତି କହିଲେ?
ସରକାର କହିଛନ୍ତି 2 ମାସ ଭିତରେ ଏ ଦାବି ଗୁଡ଼ାକ ଆମେ ଅଲରେଡ଼ି କରିଦେବୁ। ଯଦି 2 ମାସ ମଧ୍ୟରେ ନ କରିବୁ, ତାହେଲେ ତୁମେ ଆସିକିରି ଆଉ ଥରେ ବସିବ କି ଷ୍ଟ୍ରାଇକ୍ କରିବ, ସେଇଟା ତୁମେ ବିଚାର କରିବ।
2 ମାସର କୋଉ ଟାଇମ୍ ପର୍ଯ୍ୟନ୍ତ ଆପଣ ଦେଉଛନ୍ତି?
ସେପ୍ଟେମ୍ବର 5 ତକ ସେ ନିଜେ କହିଛନ୍ତି, ସେକ୍ରେଟାରୀ ସାର୍ ତାଙ୍କ ବକ୍ତବ୍ୟରେ କହିଛନ୍ତି।
ଯଦି ସେପ୍ଟେମ୍ବର 5 ସୁଦ୍ଧା ନହେଲା ତାହେଲେ?
ତାହେଲେ ଆମେ ଫର୍ଦର ମିଟିଂ କରିକି ଆଉ ଥରେ ଆନ୍ଦୋଳନ କରିବୁ। ନାଇଁ, ବହୁତ ଗୁଡ଼ିଏ ସମସ୍ୟା ଥିଲା, କେବଳ 5ଟା ଦାବି ଉପରେ ନୁହଁ। ଆମର ଶିମିଳିପାଳ ସମସ୍ୟା ଉପରେ ଯେଉଁ ପୋଲିସ ଡେପୁଟେସନ୍ ପାଇଁ ଆମେ ଦାବି କରିଥିଲୁ, କିମ୍ବା ଆମକୁ ସେଇଠି ଗାଡ଼ି ଦେବା, ଆର୍ମସ୍ ଦେବା ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦେବା, ଏଭଳିଆ ବହୁତ ଗୁଡ଼ିଏ ଡିମାଣ୍ଡ ଆମର ଥିଲା, ଯେଉଁଗୁଡ଼ାକ କି ସରକାର ମାନି ନେଇଛନ୍ତି ଆଉ ସେ ଉପରେ ଆକ୍ଟିଭଲି ସେ ଅଲରେଡ଼ି ପଦକ୍ଷେପ ନେଇସାରିଛନ୍ତି। ତେଣୁକରି ଆମେ ହୃଦବୋଧ କରୁଛୁ ଯେ ଯାହା କହୁଛନ୍ତି ସେ କରିବେ। ଆଉ ଯେଉଁଗୁଡ଼ାକ ଦାବି ଅଛି, ଯେଉଁ ଦୁଇ ତିନିଟା ଦାବି ହେଇନାହିଁ, ସେଗୁଡ଼ାକ ଲଙ୍ଗ୍ ଟାଇମ୍ ଡିମାଣ୍ଡ, ସେ ତା ପ୍ରୋସେସ୍ରେ ହିଁ ଯିବ। ସେ ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି, ଆମକୁ ହୃଦବୋଧ ଲାଗୁଛି କରିବେ।